ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମେଡ୍ ମାଇ ଏଜୁକେସନ୍ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଥିବି, ଭରସା ରଖିଥିବି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆପଣମାନେ ସମସ୍ତେ ସୁସ୍ଥ ଥିବେ। ତ ସମୟର ଅଭାବ ଯୋଗୁରୁ ଭିଡ଼ିଓ ଆଣିପାରୁନଥିଲି। ବର୍ତ୍ତମାନ ଆପଣମାନଙ୍କର ଯେଉଁ ଢେର ସାରା କ୍ୱେଶ୍ଚିନ୍ସ ରହିଥିଲା, that's Y ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଉଛି ଏଥିପାଇଁ। ଦେଖନ୍ତୁ, ନୂଆ ନିଯୁକ୍ତିର କଥା ଯଦି ଆପଣମାନେ ମେସେଜରେ ମୋତେ ପଚାରୁଛନ୍ତି, କହୁଛନ୍ତି, ସତ କଥା ହେଲା ସବୁ ପ୍ରକାରର ପରମୁଟେସନ୍ କମ୍ବିନେସନ୍ ଆପଣମାନେ ଯେତେ ବି ଲଗେଇ ଦିଅନ୍ତୁ, ଯେଉଁ ଲେଟରକୁ ଆପଣ ନେଇ ବାରମ୍ବାର ଆନାଲିସିସ୍ କରୁଛନ୍ତି ବା ସବୁ ଜାଗାରେ ଆନାଲିସିସ୍ ହେଉଛି ଯେଉଁ ଲେଟର ମାଧ୍ୟମରେ କି ଏଇ ଲେଟରକୁ ହିଁ ବେସ୍ କରି ପୋଷ୍ଟ, ହଁ ଇଏ ହେଲାଣି ସେ ହେଲାଣି। ଦେଖନ୍ତୁ, କେଉଁ ପୋଷ୍ଟରେ କେତେଟା ନମ୍ବର ଅଫ୍ ଭ୍ୟାକେନ୍ସି ପବ୍ଲିଶ ହେବ ଆପଣମାନଙ୍କ ପାଇଁ ସେଇଟା ଫାଇନାଲ୍ ହେଇନାହିଁ। ହଁ, ବିଭାଗ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଗୋଟେ ରିକ୍ରୁଟମେଣ୍ଟକୁ ନେଇ। ଆଶା କରୁଥିବି ଆପଣମାନଙ୍କ ସମସ୍ତଙ୍କର ଓଟେଟ୍ ଏକ୍ଜାମ୍ ବହୁତ ବଢ଼ିଆ ହେଇଥିବ ଆଉ ଆପଣମାନେ ସମସ୍ତେ ଓଟେଟ୍ କ୍ଲିୟର କରି ଯିବେ ମଧ୍ୟ ଆଗକୁ। କ୍ୱେଶ୍ଚିନ୍ର ପ୍ୟାଟର୍ନ ବହୁତ ଇଜି ଥିଲା। କିନ୍ତୁ କହିବା କଥା ହେଲା, ଯେଉଁ ମାତ୍ରାରେ ଆସୁଛି କି ହଁ ବର୍ତ୍ତମାନ ପୋଷ୍ଟ ବାହାରିଗଲା, ଇଏ ହେଲା ସିଏ ହେଲା, ଜମାରୁ ଆଜ୍ଞା ତାକୁ ଭରସା କରନ୍ତୁ ନାହିଁ। ଯେତେବେଳେ ଅଫିସିଆଲ ଲେଟର୍ ଆପଣମାନଙ୍କ ହାତରେ ହସ୍ତଗତ ହେବ, ସେତେବେଳେ ହିଁ ଆପଣମାନେ ବାସ୍ତବିକ ଭାବରେ ଜାଣିପାରିବେ କି ହଁ ଆକ୍ଚୁଆଲି ଏତିକି ନମ୍ବର ଅଫ୍ ପୋଷ୍ଟ ପବ୍ଲିଶ ହେଲା ବା କ'ଣ ହେଲା। ତାକୁ ଆପଣମାନେ ମାଇଣ୍ଡରୁ ହଟେଇ ରିକ୍ରୁଟମେଣ୍ଟ ନିଶ୍ଚିତ, ଆକୁ କେହି ବି ଅଟକେଇ ପାରିବେ ନାହିଁ। ହଁ, ସେଇଟା କେବେ ମୁଁ ପ୍ରାରମ୍ଭିକ ଭିଡ଼ିଓରେ ହିଁ ମୋର ମଧ୍ୟ ମୁଁ ଆଗରୁ କହିସାରିଛି, ଆପଣମାନେ ପୁରୁଣା ଭିଡ଼ିଓକୁ ଯଦି ଦେଖିପାରନ୍ତି କି ଯେତେବେଳେ ଗୋଟେ କମ୍ପ୍ଲିଟ୍ ବଜେଟ୍ ଆସିବ, ଜେନେରାଲ ବଜେଟ୍, ମାର୍ଚ୍ଚ ମାସ କଥା କହୁଥିଲି, ମୁଁ କହିଛି କି ଡିସେମ୍ବର ଆରାଉଣ୍ଡ ଆପଣଙ୍କର ଓଟେଟ୍ ବାହାରି ଯାଇଥାନ୍ତା, ତା ପୂର୍ବରୁ ବି ହେଇଗଲା ଏବଂ ଆପଣଙ୍କ ରେଜଲ୍ଟ ଜାନୁଆରୀ ସୁଦ୍ଧା ପଳେଇ ଆସିବ ଓଟେଟ୍ର। ଏଇ ରେଜଲ୍ଟଟା ଆସି ସାରିଲା ପରେ ଆପଣମାନେ ସମସ୍ତେ ଓଟେଟ୍ କ୍ୱାଲିଫାଏ କରିଯିବେ। ତାପରର କଥା ଆପଣମାନଙ୍କ ପାଇଁ ଏଇଆ ହେଉଛି କି ଆପଣମାନେ ପ୍ରିପାରେସନକୁ ଆପଣଙ୍କର ଜୋରଦାର ରଖନ୍ତୁ। ମାର୍ଚ୍ଚରେ ଜେନେରାଲ ବଜେଟ୍ ହେବ। ଜେନେରାଲ ବଜେଟ୍ ହେଇସାରିଲା ପରେ ଆପଣମାନେ ସେଇ ଆରାଉଣ୍ଡ ଦେଖିପାରନ୍ତି, ମେ ବି ତା ପୂର୍ବରୁ ଆସିପାରେ। ମୁଁ ଗୋଟେ ମନ୍ଥ 2 ମନ୍ଥ ଏକ୍ସଟ୍ରା କଥା କହୁଛି। ଆଣ୍ଡ ଆପଣଙ୍କ ପୋଷ୍ଟିଂ ସରୁ ସରୁ ସେଇ ଯଦି ସେଇ ଟାଇମ୍ରେ ବାହାରେ ତ ପୋଷ୍ଟିଂ ସରୁ ସରୁ ଜୁନ୍, ଜୁଲାଇ, ଅଗଷ୍ଟ ବି ଏମିତି ହେଇଯାଇପାରେ କି ଆହୁରି ପ୍ରୋସେସ୍ ଇଏ ହେଇପାରେ। କାରଣ ଯେହେତୁ ବର୍ତ୍ତମାନ OSSSC conduct କରିବ, ତେଣୁ ସେଇଟା ତାରି ଉପରେ ଡିପେଣ୍ଡ କରେ ସେ କେତେ ଦିନ ଭିତରେ ପ୍ରୋସେସ୍କୁ ସାରୁଛି। ପୁଣି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ବର୍ତ୍ତମାନ ଏନ୍ଆଇଓଏସ୍ର କ୍ୟାଣ୍ଡିଡେଟ୍ସ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଆଗରୁ ଡିସ୍କ୍ୱାଲିଫାଏ କରିଥିଲେ ସେମାନେ ଅଛନ୍ତି, ନ୍ୟୁ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ମାନେ ବି ଅଛନ୍ତି। ତେଣୁ କମ୍ପିଟିସନ୍ ଲେଭେଲ୍ ବହୁତ ବଢ଼ିଯିବ। ଆଉ ଏ କମ୍ପିଟିସନ୍ ଲେଭେଲ୍କୁ ଆପଣମାନେ ମାନେ ଟ୍ୟାକେଲ୍ କରିବା ପାଇଁ ଆପଣମାନଙ୍କୁ ସିମ୍ପଲ୍ ଜିନିଷ, ଆପଣମାନଙ୍କୁ ପ୍ରିପାରେସନ୍କୁ ଜୋରଦାର ରଖିବା ପାଇଁ ପଡ଼ିବ। ଆଉ ପ୍ରିପାରେସନ୍କୁ ଜୋରଦାର ଏଇ କେସେସ୍ରେ ଆପଣମାନେ ରଖିପାରିବେ ଯେତେବେଳେ ଆପଣମାନେ ସଠିକ୍ ସୋର୍ସରୁ ପ୍ରିପାରେସନ୍ କରିବେ। ବାରମ୍ବାର କହିଛି ଆପଣମାନଙ୍କୁ, ସିଲାବସ୍ ଆଭେଲେବଲ୍ ଅଛି। ପ୍ରିଭିୟସ୍ ଜେଟିଏସ୍ର ସିଲାବସ୍ ଆପଣ ଧରନ୍ତୁ, ଓଟେଟ୍ର ସିଲାବସ୍କୁ ବି ଧରନ୍ତୁ, ଯାହାକୁ ବି ଧରନ୍ତୁ ଆପଣମାନେ। ଆପଣ ଓଟେଟ୍ କଥା ଏଇଥିପାଇଁ କହୁଛି, ପେଡ଼ାଗୋଜି କଥା, ଆଉ ଜେଟିଏସ୍ର ଯେଉଁ ସିଲାବସ୍ ରହିଲା, କରେଣ୍ଟ ଆଫେୟାର୍ସ ରହିଲା, ଜେନେରାଲ ଷ୍ଟଡ଼ିଜ୍ ରହିଲା, ଯାହା ବି ରହିଲା, ଏ ସବୁ କିଛି ଜିନିଷକୁ ଆପଣ ପ୍ରପରଲି ଏନ୍ସିଇଆରଟିରୁ ଫଲୋ କରନ୍ତୁ। ଆଉ କିରଣ ପବ୍ଲିକେସନ୍ସର ବୁକ୍ ଯାହା ବି ଅଛି ତାକୁ ଆପଣ ଫଲୋ କରି ପଢ଼ିପାରିବେ। ଆରିହାଣ୍ଟ ବି ଇଂଲିଶ ପାଇଁ ବେଟର୍। ତେଣୁ ଆପଣମାନେ ବେସିକ୍ ପାଇଁ ଏନ୍ସିଇଆରଟିକୁ କ୍ଲିୟର ମାନେ ଇଏ କରନ୍ତୁ। ଆଉ ବିଏସ୍ସିର ମ୍ୟାଥମେଟିକ୍ସର ଗୋଟେ ଆସେ ବୁକ୍, ସେଇଟାକୁ ଫଲୋ କରିପାରିବେ। ଯଦି ଅଦରୱାଇଜ୍ ଆପଣଙ୍କର ଏସ୍ ଚାନ୍ଦ ବୋଲି ଗୋଟେ ଥିଲା ସାୟଦ, ସେ ବୁକ୍ ବି ଆପଣ ଫଲୋ କରିପାରିବେ ମ୍ୟାଥମେଟିକ୍ସ ପାଇଁ। ରିଜନିଂ ପାଇଁ ଆପଣ ଏନି ସୋର୍ସରୁ ପଢ଼ିପାରିବେ, ସେମିତି କିଛି ନାହିଁ। କରେଣ୍ଟ ଆଫେୟାର୍ସ ମଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ଏନ୍ସିଇଆରଟି ବୁକ୍ ଆପଣ କଭର୍ କରିଦିଅନ୍ତୁ, ଆପଣଙ୍କର ପାଖାପାଖି 70% କୋର୍ସ ଆପଣଙ୍କର ସରିଯିବ, ମାନେ ସିଲାବସ୍ ସରିଯିବ। ଆଉ ଏଇଟା ହିଁ କରନ୍ତୁ, କାରଣ କମ୍ପିଟିସନ୍ ଲେଭେଲ୍ ବହୁତ ବଢ଼ିବ, କଟ୍ ଅଫ୍ ବି ବହୁତ ଯିବ। ଯେହେତୁ ଆସ୍ପିରାଣ୍ଟ ବି ବହୁତ ଅଛନ୍ତି, ତେଣୁ ଫାର୍ଷ୍ଟ ନର୍ମାଲାଇଜେସନ୍ ବି ମାନେ will play a big role। ଠିକ୍ ଅଛି, ତ ତାକୁ ବି ଏଡ଼େଇ ଦିଅନ୍ତୁ ନାହିଁ, ଇଏ ହେଲା କଥା। ଆଉ ଗୋଟେ କଥା ହେଲା, ଯେଉଁମାନେ କହୁଛନ୍ତି ଏସ୍ଏସ୍ଡିର ଜଏନିଂ ଆଣ୍ଡ ଜେଟିଏସ୍ର ଜଏନିଂ, ଦେଖନ୍ତୁ, କମ୍ପ୍ଲିଟଲି ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। କାହାର କଥାରେ ବାଇସ୍ଡ ନ ହେଇ ଆପଣ ଆପଣଙ୍କର ନିଜ ଡିସିସନ୍ ନିଜେ ନିଅନ୍ତୁ। 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ଆପଣମାନେ ଆଉ କାହାକୁ ସେତେବେଳେ ଦୋଷ ଦେଇପାରୁନଥିବେ କି ହଁ, ମୋତେ ଏଇଟା ଚୁଜ୍ କରିବାର ଥିଲା, ମୁଁ ଏଇଟା ଚୁଜ୍ କଲି, କି ମୋତେ ଏଇଟା ଏଠି ରହିବାର ଥିଲା, ମୁଁ ସେଠିକି ଗଲି। ଏଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଜବ୍ର ପ୍ରୋଫାଇଲ୍ ଦେଖନ୍ତୁ, ଆପଣ ସବୁକିଛି ଦେଖନ୍ତୁ, କରେଣ୍ଟ କଣ୍ଡିସନରେ ତାର ଇଏ ଦେଖନ୍ତୁ, ତାକୁ ନେଇ ଫ୍ୟୁଚର୍ କ'ଣ ଅଛି ଦେଖନ୍ତୁ। ଏଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଯେଉଁମାନେ ଏସ୍ଏସ୍ଡିରେ ଆସ୍ପିରାଣ୍ଟ ଅଛନ୍ତି ଆଣ୍ଡ ବର୍ତ୍ତମାନ କରେଣ୍ଟଲି ଜେଟିଏସ୍ରେ ମାନେ କାର୍ଯ୍ୟକାରୀ ଅଛନ୍ତି, ସେଇମାନଙ୍କ ପାଇଁ। କାହାର କଥାରେ ଆଜ୍ଞା ଯାଆନ୍ତୁ ନାହିଁ, ନିଜ ଡିସିସନ୍ ନିଜେ ନିଅନ୍ତୁ। ଏ ହେଲା କଥା ଏସ୍ଏସ୍ଡି ଆଉ ଜେଟିଏସ୍ର। ଆଉ ଯେଉଁ ସାରା କ୍ୱେଶ୍ଚିନ୍ସ ବି ଅଛି ଜେଟିଏସ୍ ରେଗୁଲାରକୁ ନେଇ, ସମ୍ ପ୍ରୋଭିଜନ୍ ପାଇଁ ଡିଲେ ହେଉଛି, କିଛିଟା ପ୍ରୋଭିଜନ୍ସ ପାଇଁ ଆଉ ହେଉଛି ତ ଡେଫିନେଟଲି, ୟାକୁ କେହି ବି ମାନେ ମନା କରୁନାହାନ୍ତି। କିନ୍ତୁ ହଁ, ସମ୍ ପ୍ରୋଭିଜନ୍ସ ପାଇଁ ଡିଲେ ହେଉଛି। ହୋପଫୁଲି ଆଶା ରଖିବେ ବହୁତ ଜଲ୍ଦି ହେଇଯିବ। ଠିକ୍ ଅଛି। ଆଉ ଆପଣ ମୋର ବେସିକ୍ରେ ଭିଡ଼ିଓ ହିଁ ବନେଇବାର ଥିଲା ଏଇଥିପାଇଁ କି ଆପଣମାନଙ୍କ ଯେଉଁ କ୍ୱେଶ୍ଚିନ୍ସ ଅଛି କି କେତେ ନମ୍ବର, କେବେ ପୋଷ୍ଟ ବାହାରିବ, କେତେ ନମ୍ବର ପୋଷ୍ଟ ବାହାରିବ, ଆପଣ ତାକୁ ଭୁଲି ଯାଆନ୍ତୁ ଆଜ୍ଞା। ତାକୁ କେହି ବି ମନେ ରଖନ୍ତୁ ନାହିଁ। ଏଇଟା ଆପଣଙ୍କୁ କେବେ ଇଏ ଦେବନି। ଗୋଟିଏ ପୋଷ୍ଟ ବି ଯଦି ହେବ, ଆପଣ କ'ଣ ଆପ୍ଲାଏ କରିବେ ନାହିଁ? 10ଟା ପୋଷ୍ଟ ବି ଯଦି ବାହାରିବ, ଆପଣ କ'ଣ ଆପ୍ଲାଏ କରିବେନି? 100ଟା ପୋଷ୍ଟ ବାହାରିଲେ ବି ଆପଣ ଆପ୍ଲାଏ କରିବେ। ସବୁଥିରେ ଆପଣ ଆପ୍ଲାଏ କରିବେ। ଆପଣ ଆପଣଙ୍କର ପୋଜିସନ୍ ଦେଖନ୍ତୁ, ଯେତେ ପୋଷ୍ଟ ବାହାରିବ ତା ଭିତରେ ଗୋଟିଏ ପୋଷ୍ଟ ଥିଲେ ବି ମୁଁ ମୋର କେତେ ପରସେଣ୍ଟ ଇଫୋର୍ଟ ଦେଇପାରିବି, ସେଇଟା ହିଁ କଥା। ଆଉ ଆପଣମାନେ କାମ୍ ରୁହନ୍ତୁ, ପ୍ରିପାରେସନ୍କୁ ଜୋରଦାର ରଖନ୍ତୁ, କେହି ବି ଆପଣଙ୍କୁ ହଟେଇ ପାରିବେ ନାହିଁ। ଆଉ ଏନ୍ସିଇଆରଟିକୁ ବେସିକାଲି ଫଲୋ କରନ୍ତୁ, ଆପଣମାନେ ଅଲରେଡ଼ି ମାନେ ଇଏ କରିଦେବେ, କ୍ରାକ୍ କରିଦେବେ ଜବ୍କୁ। ଭାବୁଛି ଆପଣମାନଙ୍କର କ୍ୱେଶ୍ଚିନ୍ସର ଆନ୍ସର୍ ଦେଇସାରିଥିବି। ଆଉ କୌଣସି ଜାଗାରେ ପ୍ରପାଗେଣ୍ଡା ଏଠି ପଳେଇ ଆସିଲା, ସିଏ ଲେଖିଦେଲେ ଏଠିକି ପଳେଇ ଆସୁଛି। ସୋସିଆଲ ମିଡ଼ିଆ ବହୁତ ସାରା ଆମକୁ କ'ଣ ଦିଏ? ଯେତେ ଭଲ ଜିନିଷ ଶିଖାଏନି, ସେତେ ଖରାପ ଜିନିଷକୁ ମାନେ ଏମ୍ଫାସିସ୍ କରେ। ଆଉ ଯେଉଁ ଜିନିଷର ଫ୍ୟାକ୍ଟ ହିଁ କିଛି ନାହିଁ। ହଁ, ଲେଟର୍ ହେଇଛି ଇନିସିଆଲାଇଜ୍ କରିବା ପାଇଁ, କିନ୍ତୁ କେଉଁ ମାନେ ପୋଷ୍ଟରେ କେତେଟା ନମ୍ବର ଆସିବ ଭ୍ୟାକେନ୍ସି, ତାକୁ ତ କେହି ବର୍ତ୍ତମାନ କହିପାରିବେ ନାହିଁ। ତେଣୁ ଯଦି ଇନିସିଆଲାଇଜେସନ୍ ହେଲାଣି କୌଣସି ଗୋଟେ ଡିପାର୍ଟମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ତ ନିଶ୍ଚିତ ରୂପରେ ଆପଣମାନେ ତାକୁ ନେଇ ଆଗକୁ ଯାଆନ୍ତୁ ନା, ତାକୁ ନେଇ ଆଗକୁ ବଢ଼ନ୍ତୁ ନା। ଆପଣ କାହିଁକି ଅଟକୁଛନ୍ତି ଆପଣମାନଙ୍କର ମାନେ କୌଣସି କାହାର କଥାରେ ବା କୌଣସି ଜାଗାରେ? ପ୍ରିପାରେସନକୁ ନିଜେ ରଖନ୍ତୁ। ପୋଷ୍ଟ ନିଶ୍ଚିତ ଆସୁଛି, ଭ୍ୟାକାନ୍ସି ନିଶ୍ଚିତ ଆସୁଛି, ଆଉ ସେଇ ଆରାଉଣ୍ଡ ଆସିବ, ସେଇ ମନ୍ଥ ଆରାଉଣ୍ଡ ଆସିବ। ଯଦି ଆସୁଛି, ତାହେଲେ ଆପଣ କାହିଁକି ବର୍ତ୍ତମାନ ତା ପଛରେ ଲାଗିଛନ୍ତି କି ପୋଷ୍ଟ ଆଣିବା ଦାୟିତ୍ୱ ସରକାରଙ୍କର, ସରକାର ଆଣିବେ। ଆଉ ପ୍ରତ୍ୟେକ ଷ୍ଟେଜେସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କି ସେମାନେ ନିଯୁକ୍ତି ଦେବେ, କାମ ତାଙ୍କର, ନିଶ୍ଚିତ ଆଣିବେ। ଆପଣଙ୍କର କାମ ହେଉଛି ଆପଣ ପ୍ରିପାରେସନ୍ କରିବେ। ତେଣୁ ପ୍ରିପାରେସନ୍କୁ କେତେ ମାତ୍ରାରେ ଆପଣ ରଖିବେ, ଜୋରଦାର କରି ରଖିବେ, ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଆପଣ ତା ଦେହରେ ଲାଗନ୍ତୁ, ବଲ୍କି ଏଇ ଯେଉଁ କିଏ କେଉଁଠି କହିଲା, କ'ଣ କଲା, ତା ପଛରେ ପଡ଼ନ୍ତୁ ନାହିଁ କି ଇତସ୍ତତ ହୁଅନ୍ତୁ ନାହିଁ। ସ୍ଥିତପ୍ରଜ୍ଞ ରହି କାମ କରନ୍ତୁ, ଡେଫିନେଟଲି ଆପଣ ସକ୍ସେସ୍ ପାଇବେ। ଆଉ ଯେଉଁମାନେ ଅଛନ୍ତି SSD ଆଉ JTS, ମୁଁ ବାରମ୍ବାର କହୁଛି, ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ। କାହା କଥାକୁ ଆଜ୍ଞା ଆପଣ ବିଶ୍ୱାସ କରନ୍ତୁନି, ଭରସା କରନ୍ତୁନି। ଆପଣ ନିଜେ ପ୍ରୋଜେକ୍ସନ୍ କରନ୍ତୁ, ବର୍ତ୍ତମାନ କେଉଁଠି ଥିବି, 10 ଇୟର୍ ପରେ କେଉଁଠି ଥିବି କି କେଉଁଠି କ'ଣ ଥିବି, ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତେଣୁ ତାର ଡିସିସନ୍ ଆପଣ ନିଜେ ନେବେ, ଆଉ ପରେ କାହାକୁ ଏଇଆ କହିପାରିବେନି ବା କିଏ ବି ଆପଣଙ୍କୁ ଦୋଷ ଦେଇପାରିବନି କି କ'ଣ ହେଇଥିଲା କି କ'ଣ ନାହିଁ। ଏଇଟା ଡିସିସନ୍ ନିଜେ ହିଁ ଆପଣ ନେବେ। ଆଶା କରୁଥିବି ଆପଣମାନେ ଆନ୍ସର୍ ପାଇସାରିଥିବେ। ଆଉ ଜେଟିଏସ୍ର ରେଗୁଲାର ନେଇ କାର୍ଯ୍ୟ ତ୍ୱରାନ୍ୱିତ ଅଛି। ବାରମ୍ବାର କହୁଛି, କିଛିଟା ପ୍ରୋଭିଜନ୍ସ ଲାଗି ଏଇଟା ଡିଲେ ହେଉଛି, ନା କି ହେବନି ସେ ଜିନିଷ ନାହିଁ, ଡିଲେ ହେଉଛି, ହୋପଫୁଲି ଶୀଘ୍ର ହେଇଯିବ। ଆଶା ରଖି, ଭରସା ରଖି ଆପଣମାନେ କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଅଛନ୍ତି ଆଉ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ତାଙ୍କୁ ଚ୍ୟାନେଲର ଲିଙ୍କ୍ ଦିଅନ୍ତୁ। ମୁଁ ନିଶ୍ଚିତ ରୂପରେ ବହୁତ ବ୍ୟସ୍ତତା ଭିତରେ ଭିଡ଼ିଓଟେ ଆଜି ବି ମାନେ କରୁଛି ଆଉ ସମୟ ହେଉନି, କିନ୍ତୁ ହଁ, ଡେଫିନେଟଲି ନୂଆ ରିକ୍ରୁଟମେଣ୍ଟ ପାଇଁ I will try my level best କି ଆପଣମାନଙ୍କ ପାଖକୁ ସିଲାବସ୍ ୱାଇଜ୍ ଆଇଦର ଥିଓରିଜ୍ ହଉ କି ଥିଓରିଜ୍ ରିଲେଟେଡ଼ MCQs ହଉ, ମୁଁ ନିଶ୍ଚିତ ରୂପରେ ପହଞ୍ଚେଇବି ୟୁଟ୍ୟୁବ୍ ମାଧ୍ୟମରେ ହିଁ। ତେଣୁ ଆପଣମାନେ ଯୋଡ଼ି ହେଇ ରହିବେ, ଏତିକି ଅନୁରୋଧ। ଆଉ ସମସ୍ତଙ୍କୁ ଯୋଡ଼ିବେ ମଧ୍ୟ, ଏତିକି ଅନୁରୋଧ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପ୍ରିପାରେସନକୁ ଜୋରଦାର ରଖନ୍ତୁ। ଧନ୍ୟବାଦ।